ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣ ମନସୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଡେଟ୍ରେ ପିଏମ କିଷାନରେ 21ତମ କିସ୍ତି ମିଳିବାକୁ ଯାଉଛି। କ'ଣ ସେ ଡେଟ୍, ଯଦି ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ ତାହେଲେ ଜାଣିପାରିବେ। ସାରା ଦେଶରେ ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ଜାମ୍ମୁ କାଶ୍ମୀର ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣି। ଦେଖନ୍ତୁ, ସାରା ଦେଶରେ ଚାଷୀମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ପିଏମ କିଷାନ ତ ଏବେ ଜାମ୍ମୁ କାଶ୍ମୀର ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ତା ସହିତ ଅନ୍ୟ ଷ୍ଟେଟ୍ ମାନଙ୍କରେ କେବେ ମିଳିବ, ସେଇଟା ବି ମୁଁ ଏ ଭିଡ଼ିଓ ଡିସ୍କସନ୍ କରିବି। ତ ଆପଣ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ 21ତମ କିସ୍ତିର ଫାଇନାଲ ଡେଟ୍ କେବେ ରହୁଛି। ଠିକ୍ ଅଛି। କେନ୍ଦ୍ର ସରକାର ରାଜ୍ୟର ଯୋଗ୍ୟ ଚାଷୀମାନଙ୍କ ପାଇଁ 170 କୋଟି ଟଙ୍କାର ଆର୍ଥିକ ସହାୟତା ଜାରି କରିଛନ୍ତି, ଯାହାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 170 କୋଟି ଟଙ୍କାର ଆର୍ଥିକ ସହାୟତା ଜାରି କରାଯାଇଛି। ତ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ, ସାର୍, ଓଡ଼ିଶାରେ କେବେ ଆସିବ? ଦେଖନ୍ତୁ, ପ୍ରଥମେ ଆମର ଆସିଥିଲା ତିନିଟା ଷ୍ଟେଟ୍ ବନ୍ୟା ପାଇଁ, ତାପରେ ଆସିଛି ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ଆମର ଅନ୍ୟ ଷ୍ଟେଟ୍ ମାନଙ୍କର କେବେ ଆସିବ? ତ ଆପଣ ଟେନସନ୍ ନିଅନ୍ତୁନି, ନିଶ୍ଚିତ ରୂପେ ଯେଉଁ ଅନ୍ୟ ସବୁ ଷ୍ଟେଟ୍ ରହିଲା ସେସବୁ ଗୋଟିଏ ଡେଟ୍ରେ ଆସିବ। ସେ ଡେଟ୍ ଆପଣଙ୍କୁ ମୁଁ ଲାଷ୍ଟକୁ କହିବି, ତ ଲାଷ୍ଟ ଯାଏ ଦେଖନ୍ତୁ, ଡେଟ୍ଟା ଆପଣମାନେ ନିଶ୍ଚିତ ରୂପେ ପାଇଯିବେ। ଠିକ୍ ଅଛି। 8,55,000 ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଛି। ଜାମ୍ମୁ ଏବଂ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରାୟ 8,55,000 ଯୋଗ୍ୟ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାୟ 170 କୋଟି ଟଙ୍କାର ସହାୟତା ପାଇଛନ୍ତି। ଏହି ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆସିଛି, ଯାହାକି ଏଇଟା ଆମର ମଙ୍ଗଳବାର ଆସିଛି। ତ ଆଜି ଆମର ହେଉଛି ବୁଧବାର। ଜାମ୍ମୁ ଏବଂ କାଶ୍ମୀରର ସୂଚନାଟା ଆପଣଙ୍କୁ ଦେଖାଇବାର ମାନେ ହେଉଛି, ପିଏମ କିଷାନ 21ତମ କିସ୍ତି ଚାରୋଟି ଜାଗାରେ ମିଳିସାରିଲାଣି। ପ୍ରଥମ ତିନୋଟି ତ ଆମର ଯେଉଁ ଷ୍ଟେଟ୍ ମାନଙ୍କର ମିଳିଥିଲା, ସେଠି ଆମର ବନ୍ୟା ପାଇଁ ମିଳିଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ବି ମିଳିସାରିଛି ମଙ୍ଗଳବାର ସୁଦ୍ଧା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ଏଲଜି ମନୋଜ ସିହ୍ନାଙ୍କ କାର୍ଯ୍ୟାଳୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜାମ୍ମୁ ଏବଂ କାଶ୍ମୀର ମନୋଜ ସିହ୍ନା। ପୋଷ୍ଟରେ କୁହାଯାଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପୂର୍ବରୁ ପ୍ରଦାନ କରିବାର ନିଷ୍ପତ୍ତି ରାଜ୍ୟର ଚାଷୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପୂର୍ବରୁ ପ୍ରଦାନ କରିବାର ନିଷ୍ପତ୍ତି ରାଜ୍ୟର ଚାଷୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଜାରି କରିଥିଲେ। ଏହି କିସ୍ତି ବର୍ତ୍ତମାନ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ପଞ୍ଜାବର ଚାଷୀମାନେ ପାଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଫାଷ୍ଟରୁ କହୁଥିଲି କି ତିନୋଟି ଷ୍ଟେଟ୍ର ମିଳିଛି, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ପଞ୍ଜାବ ସେପ୍ଟେମ୍ବର 26ରେ ମିଳିଥିଲା। ଜାମ୍ମୁ ଆଉ କାଶ୍ମୀରର ମଙ୍ଗଳବାର ଦିନ ମିଳିଛି। ଏହି ରାଜ୍ୟଗୁଡ଼ିକର ସମ୍ପ୍ରତି ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ ଫସଲ ନଷ୍ଟ ହୋଇଥିଲା। ସେଥିପାଇଁ ସେପ୍ଟେମ୍ବର 26 ତାରିଖରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବର ଚାଷୀମାନଙ୍କୁ ମିଳିଥିଲା। ଏବେ ଜାମ୍ମୁ ଆଉ କାଶ୍ମୀର ଚାଷୀମାନଙ୍କୁ ମିଳିସାରିଛି। ଏହି କ୍ଷତିପୂରଣ ପାଇଁ ସରକାର ଏହି ରାଜ୍ୟଗୁଡ଼ିକରେ ପ୍ରାୟ 27 ଲକ୍ଷ ଯୋଗ୍ୟ ଚାଷୀଙ୍କୁ ପ୍ରତ୍ୟେକଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆସିଛି। ଏବେ ପ୍ରଶ୍ନ ହେଉଛି, ଅନ୍ୟ ରାଜ୍ୟର ଚାଷୀମାନେ ସେମାନଙ୍କର କିସ୍ତି ଟଙ୍କା କେବେ ପାଇବେ? ଯୋଜନାର ନିୟମ ଅନୁଯାୟୀ ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରାଯାଏ। ପ୍ରିଭିୟସ୍ କିସ୍ତି ଯଦି ଆମେ ଦେଖିବା, ପ୍ରତି 4 ମାସରେ ଥରେ ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ବା ନିୟମରେ ଲେଖା ହେଇଛି, ପ୍ରତି 4 ମାସରେ ଥରେ ଗୋଟିଏ କିସ୍ତି ଜାରି କରାଯାଏ। ପ୍ରତି କିସ୍ତିରେ ଆସେ 2000। ଯଦି ଆମେ ଏଇ ଚକ୍ରକୁ ବିଚାର କରିବା, ତେବେ 21ତମ କିସ୍ତି ନଭେମ୍ବର ପାଖାପାଖି ଜାରି ହେବା ଉଚିତ। ଦେଖନ୍ତୁ, ଯଦି ଆମେ ସେଇ ସାଇକେଲକୁ ଯଦି ମାନି ରଖିବା, ତ ସେଇ ହିସାବରେ ଆମର 21ତମ କିସ୍ତି ନଭେମ୍ବର ପାଖରେ ଆସିବା ଉଚିତ। ତଥାପି ରିପୋର୍ଟ ଆସିଛି କି ସରକାର ଦୀପାବଳି ପୂର୍ବରୁ ଅନ୍ୟ ଚାଷୀମାନଙ୍କୁ ଏହି କିସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏକ ସରକାରୀ ଘୋଷଣା ହେଇନାହିଁ, ତଥାପି ସମ୍ଭବତଃ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ରିଲିଫ ରାଶି ପହଞ୍ଚିଯିବ। ଦେଖନ୍ତୁ, କାଲକୁଲେସନ୍ ଆମର ନଭେମ୍ବର ମାସ ଆସୁଛି, କିନ୍ତୁ ରିପୋର୍ଟରେ ପ୍ରକାଶ ପାଇଛି କି ସରକାର ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ପିଏମ କିଷାନ ଅଣ୍ଡରରେ 21ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଯଦି ଆପଣ ସୁରୁଖୁରୁରେ 21ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ପାଞ୍ଚଟି ଜିନିଷ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ସେ ନେଇ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ କରିସାରିଛି। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ହାଇପ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆମ ସହ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି। ତ ରିପୋର୍ଟରେ ଆସିଛି ଦୀପାବଳି ପୂର୍ବରୁ ଆସିବ, କିନ୍ତୁ ଆମେ ଯଦି କାଲକୁଲେସନ୍ କରିବା, କାଲକୁଲେସନ୍ ଆମର ନଭେମ୍ବର ମାସ ପହଞ୍ଚୁଛି। ତ ବର୍ତ୍ତମାନ ଚାରୋଟି ଜାଗାରେ ମିଳିସାରିଛି, ତିନୋଟି ଜାଗାରେ ବନ୍ୟା ପାଇଁ ମିଳିସାରିଛି, ଆଉ ଗୋଟେ ଜାଗାରେ ଗତକାଲି ମିଳିସାରିଛି। ତ ଆମର ଏବେ ପ୍ରଶ୍ନ ଆଇଲା, କେବେ ମିଳିବ? ରିପୋର୍ଟରେ ପ୍ରକାଶ ପାଉଛି କି ସରକାର ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ପିଏମ କିଷାନ ଅଣ୍ଡରରେ 21ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଠିକ୍ ଅଛି। 20ତମ କିସ୍ତିରେ ଆମର ମିଳିଥିଲା ଅଗଷ୍ଟ 2 ତାରିଖରେ, ସେଠି 9 କୋଟି 70 ଲକ୍ଷରୁ ଏବଭ ଚାଷୀମାନଙ୍କୁ ମିଳିଥିଲା। ତ ଏଥର ବି ସେଇ 9 କୋଟି 70 ଲକ୍ଷ ଏବଭ ବା 10 କୋଟି ଆପ୍ରୋକ୍ସିମେଟଲି ମିଳିବାକୁ ଯାଉଛି। ଯଦି ଆପଣ ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତିନୋଟି ଜାଗାକୁ ଆପଣ ଫଲୋ କରିବାକୁ ପଡ଼ିବ। ଗୋଟେ ହେଲା ଆମର ପିଏମ କିଷାନ ଅଫିସିଆଲ ପୋର୍ଟାଲ। ଅଫିସିଆଲ ପୋର୍ଟାଲଟା ହେଉଛି pmkisan.gov.in। ତ ସେଠି ଆପଣ ଯାଇ ଅଫିସିଆଲ ଯେଉଁ ଅପଡେଟ୍ ଆସିଛି, ସେଟା ଚେକ୍ ଆଉଟ୍ କରିପାରିବେ। ନଚେତ ଆପଣ ଏକ୍ସ ହ୍ୟାଣ୍ଡେଲରେ ପିଏମ କିଷାନ ଅଫିସିଆଲ ପେଜ୍ ଅଛି, ସେଠି ବି ଆପଣ ଯାଇ ତାର କେବେ ଅଫିସିଆଲ ଡେଟ୍ ଆସୁଛି, ସେଠି ବି ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଆପଣ ଯେକୌଣସି ବ୍ରାଉଜରର ସର୍ଚ୍ଚ ବାର୍ରେ ପିଏମ୍ ଇଭେଣ୍ଟ ସର୍ଚ୍ଚ କରି ସେଠି ମଧ୍ୟ ଦେଖିପାରିବେ। ପିଏମ୍ ଇଭେଣ୍ଟର ବର୍ତ୍ତମାନ ବା ଭବିଷ୍ୟତରେ କ'ଣ କ'ଣ ଆସିବ ପିଏମ କିଷାନ ରିଲେଟେଡ୍ ବା ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀଙ୍କ ଇଭେଣ୍ଟ ରିଲେଟେଡ୍, ତ ସବୁ ଆପଣମାନେ ଏଠି ଦେଖିପାରିବେ। ଏଇ ତିନୋଟି ଜାଗା ହେଉଛି ସବୁଠୁ ଜେନୁଇନ୍ କଥା। ଆଉ ଅଲଗା ଜାଗା ଆପଣ ଚେକ୍ କଲେ ସେଠି ଆପଣ ଫେକ୍ ଜିନିଷ ପାଇବେ। ସେଥିପାଇଁ ଆପଣ ତିନୋଟି ଜାଗାକୁ ଫଲୋ କଲେ ସବୁ ଜିନିଷ ଆପଣ ଅଫିସିଆଲ ଅପଡେଟ୍ ଜାଣିପାରିବେ। ଯେଉଁ ଆପଣଙ୍କୁ ପାଞ୍ଚଟି ଜିନିଷ କହିଲି, ଏଇ ପାଞ୍ଚଟି ଜିନିଷ ନଥିଲେ ମିଳିବନି 21ତମ କିସ୍ତି। ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ନିଶ୍ଚିତ ରୂପେ ଆପଣ ଦେଖିନେବେ। ଦେଖିଲେ ସିନା ଆପଣ ଜାଣିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ। Facebook group, WhatsApp group, Telegram group, Instagram group, ଯେଉଁଠି ଆପଣ ସାମିଲ ଅଛନ୍ତି, ସେଠି ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଜଣାଇଲେ ହିଁ ସମସ୍ତେ ଜାଣିବେ। ଯଦି ଆପଣ ଜଣାଇବେ ନାହିଁ, ତ କେହି ଜାଣିପାରିବେ ନାହିଁ। ଯଦି ଆପଣମାନେ ଆମ ସହ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଏହା ଥିଲା ପିଏମ କିଷାନର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.